ଯେଉଁ ଗୁରୁ ଦାୟିତ୍ୱ ମୋତେ ମିଳିଛି, ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ, ସ୍ୱଚ୍ଛତାର ସହିତ ମୁଁ ନିର୍ବାହ କରିବି ଏବଂ ଚୟନ ପ୍ରକ୍ରିୟାରେ ଯାହା ଆମର ଲୋକସେବା ଆୟୋଗର ଯେଉଁ ମୁଖ୍ୟ ଦାୟିତ୍ୱ ରହିଛି, ସେ ଚୟନ ପ୍ରକ୍ରିୟାରେ ଯେମିତି ସ୍ୱଚ୍ଛତା ଏବଂ ସାଧୁତା ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ଏହି ଅନୁଷ୍ଠାନର ଏକ 75 ବର୍ଷରୁ ଅଧିକ ପରମ୍ପରା ରହିଛି, ଏକ ପୁରୁଣା ଅନୁଷ୍ଠାନ, ଏହାର ଏକ ଗୌରବ ରହିଛି, ଏହାର ଏକ ଐତିହ୍ୟ ରହିଛି। ତ ତା'ର ଗୌରବ ଏବଂ ତା'ର ଐତିହ୍ୟକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ ଗୁରୁ ଦାୟିତ୍ୱ ମୋତେ ମିଳିଛି ତାକୁ ମୁଁ ସବୁ ନିଷ୍ଠାର ସହିତ ସମାପନ କରିବି। ଏହା ମୁଖ୍ୟତଃ ଏକ ସ୍ୱଚ୍ଛ ଚୟନ ପ୍ରକ୍ରିୟା ଏବଂ ଏକ ଗୁଣାତ୍ମକ ଏବଂ ମୂଲ୍ୟବୋଧ ଭିତ୍ତିକ ପ୍ରଶିକ୍ଷଣ ଆମର ମାନବ ସଂସାଧନ ପାଇଁ, ଜନସେବା ପାଇଁ ଯେଉଁଟା ଆବଶ୍ୟକ ରହୁଛି, ପବ୍ଲିକ୍ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଯେଉଁଟା ଆବଶ୍ୟକତା ରହୁଛି, ତା'ର ସେଇଟା ହେଉଛି ମୂଳପିଣ୍ଡ ଏବଂ ତାହାକୁ ଆମେ ସବୁ ପ୍ରକାର ସାକାର କରିବା ପାଇଁ ଚେଷ୍ଟା କରିବୁ। ଏହି ଆୟୋଗରେ ଅତୀତରେ ଅନେକ ସଂସ୍କାର ହେଇଛି। ବର୍ତ୍ତମାନ ଆମର ମୁଖ୍ୟ ଯେଉଁ ଦାୟିତ୍ୱ ରହିଛି, ଠିକ୍ ସମୟରେ ପରୀକ୍ଷା କରିବା ଏବଂ ଠିକ୍ ସମୟରେ ଚୟନ ପ୍ରକ୍ରିୟାକୁ ସମାପନ କରିବା ଏବଂ ସେଥିରେ କୌଣସି ପ୍ରକାର ବିଳମ୍ବ ନ କରିବା ଏବଂ ଆମେ ଚେଷ୍ଟା କରିବୁ ସେଇଟା ଯେମିତି ସୁଚାରୁ ରୂପେ ହୋଇପାରିବ ଏବଂ ଚୟନ ପ୍ରକ୍ରିୟାରେ ଯାହା ସ୍ୱଚ୍ଛତା ଅଛି ତାକୁ ବଜାୟ ରଖିବୁ ଏବଂ ମେଧାଭିତ୍ତିକ ଚୟନ ପ୍ରକ୍ରିୟା ରହିବ। ଏହି ଆଜି ଦିନରେ ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଛି। ଏ ଅନୁଷ୍ଠାନର ଯେଉଁ ଦାୟିତ୍ୱ ଅଛି, ତା'ର ଯେଉଁ ଜବ୍ ଚାର୍ଟ ଅଛି, ତାକୁ ମୁଁ ତର୍ଜମା କରିବି, ଦେଖିବି ଏବଂ ଦେଖିଲା ପରେ ଯାହା କିଛି ମୁଁ ବର୍ତ୍ତମାନ କହିପାରିବି। ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ରାତିଦିନ ପରିଶ୍ରମ କରୁଛନ୍ତି, ତେଣୁ ତାଙ୍କର ସେ ପରିଶ୍ରମର ମୂଲ୍ୟକୁ ଆମେ ନିଶ୍ଚୟ ଦେବୁ। ତାଙ୍କ କେବଳ ଗୋଟିଏ କଥା ମୁଁ କହିବି ଯେ ଯଦି କୌଣସି ଆଶାୟୀ ଭାବୁଥାନ୍ତି କାହାକୁ ଆପ୍ରୋଚ୍ କରିକରି କିମ୍ବା କାହାକୁ ପଇସା ଦେଇକରି ଚାକିରି ମିଳିବ, ତାହେଲେ ସେ ଧରିନେବା କଥା ସେ ଲୋକଟା ତାଙ୍କୁ ଠକୁଛି। ତେଣୁ ସେମାନେ ଠକାମିର ଶିକାର ହେବା କଥା ନୁହେଁ।